ହାଏ ହ୍ୟାଲୋ ସାଙ୍ଗମାନେ, ନମସ୍ତେ, ଭଲ ଥାଅ ସମସ୍ତେ। ଆଉ ଆଜିର ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଉ ସକାଳୁ ସକାଳୁ ଆଜି ଦେଖନ୍ତୁ ଗାଧେଇକି ପୁରା ଫ୍ରେଶ୍। ଆଉ ମୋ ଜୀବନ
ଯିଏ ଗାଧେଇବା ଲୋକ ସିଏ ଆଜି ଗାଧେଇ ନାହିଁ, ଯିଏ ଅଗାଧୁଆ ଲୋକ ସିଏ ଆଜି ଗାଧେଇ ପଡ଼ିଛନ୍ତି।
ଆଉ ମୋ ଜୀବନ ବି ଗାଧେଇକି ପୁରା ରେଡ଼ି ଜୀବନ। ଆଉ ପାଗିଳି ଗାଧେଇ ନାହାନ୍ତି, ଝିଅକୁ ଗାଧେଇ ଦେଇକି ଖୋଇ ଦେଉଥିଲେ। ଆଉ ମୋତେ ନା କାଲି ଆମର ରାତି ସାରା କରେଣ୍ଟ ନାହିଁ। ଆଉ କରେଣ୍ଟ ମାନେ ସକାଳୁ ସକାଳୁ ଉଠି ପାରୁନି, ମାନେ ଏତେ ଜୋର ଗରମ ହେଉଥିଲା, ଯାହା ଫ୍ୟାନ୍ ଯାହା ବୁଲୁଥିଲା ମାନେ ଆଉ ମାନେ ଇନଭର୍ଟର ଚାର୍ଜ ସରିଯିବ ଜାଣିଥିନେ ମାଆକୁ ଆମ ରୁମ୍କୁ ଡାକି ଦେଇଥାନ୍ତି, ଗୋଟେ ଫ୍ୟାନ୍ ଆମର ଆଡ଼ଜଷ୍ଟ ହେଇଯାଏ।
ତ ଖାଲି କୋତରା ମୋତରା ଲାଗିଲାଣି।
ଏମିତି ଦୁଇଟା ଫ୍ୟାନ୍ ତାଙ୍କର ପୁରା କଣ୍ଟିନ୍ୟୁ ବୁଲିଛି। ଆଉ ସରିଯିବ ବୋଲି ଚାର୍ଜ, ଖରା ବେଳକୁ କି ଶୋଇଲା ବେଳକୁ ଝିଅ ଫେରେ କାନ୍ଦିବ, ତ ବନ୍ଦ କରିଦେଇ ଉଠି ପଇନି। ତାପରେ ଦେହ ଏତେ ଜୋରସେ ଗରମ ଲାଗିଲା, କଣ୍ଟ କଣ୍ଟ ଲାଗିଲା, ଯାଇକି ଗାଧେଇକି ପଳାଇନି। ତ ପାଗିଳି ତାଙ୍କର ଝିଅକୁ ଖୋଇ ଦେଇକି
କଣ ଧରିକି ଆଇଲନି ଜେଜେ?
ବାହାରିଥିଲେ ଯିବେ ବୋଲି ଗାଧେଇବାକୁ। ଦେଖନ୍ତୁ ମା ତାର କୁଆଡ଼େ ପଳେଇଥିଲେ।
ଚାଲ ଗାଧେଇବ। ତମେ ଧଇନେ ଝିଅକୁ ମୁଁ ଠାକୁର ପୂଜା କରିବି, ମୁଁ ଧଇନେ ତମେ ଠାକୁର ପୂଜା କରିବ।
ମାଆକୁ ଦେଖନ୍ତୁ ତ ପଳେଇଥିଲେ ଏଇଠି ଦାଦାଙ୍କ ଘରକୁ କଦଳୀ ପାଇଁ।
ସିଏ ଯିବେ ତାର ଭିଡ଼ିଓ ଅପଲୋଡ଼ କରିବ।
ତ କଦଳୀ ନେଇକି ଏଟା କ'ଣ
କି ଶାଗ? କାହାର କରୁଛ?
ଆଉ କୁଆଡ଼େ ଦେଖନ୍ତୁ, କୁଆଡ଼େ ଯାଇକି ଗାଁରୁ ଯାଇ ସକାଳୁ ସକାଳୁ ନେଉଟିଆ ଶାଗ ଆଉ ଧରିକି ଆଇଲେଣି କୋଉଠୁ। ଇସ୍ ଇସ୍ ଜୀବନ।
ଖାଲି ମେ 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 ମେ, ଜମା ଖାଇଲାନି। ତାକୁ ବି କୋତରା ମୋତରା ଲାଗୁଛି।
ଆଉ ଚାଲନ୍ତୁ, ଆଉ ସକାଳୁ ସକାଳୁ ତ ଭିଡ଼ିଓ ଷ୍ଟାର୍ଟ ହେଇଯାଇଛି। ଆଉ ଆଜି ଦିନ ସାରା କେମିତି କ'ଣ ଯାଉଛି ତ ଭିଡ଼ିଓରେ ଆଗକୁ ଆଗକୁ ଦେଖିବେ। ଯାଅ।
ଏ ଅଗାଧୁଆ ଲୋକ ସବୁ ଗାଧେଇ ପଡିଛନ୍ତି, ଗାଧୁଆ ଲୋକ ରହିଛନ୍ତି।
ଯିବା। ଏ ମା, ସିଟ୍ଟା ଧୋଇଦେବୁ, ପଛଟା ଯେଉଁ କାଦୁଅ ହେଇଛି, ଗୋଟେ ମଗେ ପାଣିରେ ଭଲିନା ଧୋଇଦେବୁ। ଜୀବନ।
ତମେ ଧର, ଆମେ ଯାଏ ଶାଶୁ ଗାଧେଇକି ଆସୁ।
ଯିବା ବୁଲି।
ଗାଡ଼ିକି ଏଥର ମୁଠେଇକି ଧରିକି ବସିଛି ମାନେ।
ଯିବା ନା? ଏ ଦେଖନ୍ତୁ, ଦେଖନ୍ତୁ ଇଲୋ, ଚାଲ। କ'ଣ କ'ଣ ଧରିବି କେମିତି? ଦେଖ ହେଲା।
ଯାଉଛି।
ଟାଟା କରିଦିଅ।
ଗାଧେଇକି ଆସେ।
ଟାଟା କରିଦିଅ, ଟାଟା କରିଦିଅ।
ଝାଳରେ ଖାଲି ମଣିଷ ବୁଡ଼ିଗଲାଣି, ଏତେ କୋତରା ଲାଗୁଛି।
ଟାଟା କରିଦିଅ। କୁହ ମାମା କହିଦିଅ, କୁହ ଯା ଯା, ଅଗାଧୁଆ ଲୋକ ଆମ ପାଖରେ ପଶୁଛ। ଜେଜେମାକୁ ବି କହିଦିଅ, କୁହ ଜେଜେମା, କୁହ ଅଗାଧୁଆ ଲୋକ। ତ ମା ତାଙ୍କର ଗଲେ ଗାଈ ଫିଟେଇବେ ଆଉ ଗୁହାଳ ଖୋଲି ମାନେ ସଫା କରିବେ। ସଫା କରିକି ତାପରେ ଯିବେ ତାଙ୍କର ଗାଧୋଇବାକୁ। ତ ପାଗିଳିଙ୍କ ପାଇଁ ତ ପାଣି ମଡ଼ା ହେଇକି ରଖା ହେଇଯାଇଛି। ଆମ ଟ୍ୟୁବୱେଲ୍ଟା ପାଣି ଖସି ଯାଉଛି ନା, ବହୁତ ସମୟ ଲାଗୁଛି ପାଣି ବାହାରିବା ପାଇଁ। ଆଉ ତାଙ୍କ ପାଇଁ ବି ପାଣି ମଡ଼ା ହେଇକି ରଖା ହେଇଯାଇଛି। ସେ ତାଙ୍କର ଯିବେ ଗାଧେଇକି ଆସିବେ। ତ ଆସିନେ ତ ତାଙ୍କର ଠାକୁର ପୂଜା ହେରିକା କରିବେ। ଆଉ ତ ଦେଖନ୍ତୁ, ଗାଈ ଫିଟେଇ ଦେଲେ। ଗାଈଟା ଏବେ ଯେଉଁ ମେଘ ହେଲା, ଯେଉଁ ଘାସ ଟିକେ ଟିକେ କଞ୍ଚେଇଲା, ତ ଛେରି ହେଉଛି। ମା ତାକୁ ଆଣିଥିଲେ ପାଣି, ଦେଖନ୍ତୁ ପାଣି ନେଇକି ଆସିଥିଲେ ତାକୁ ଗାଧେଇ ଦେବେ ବୋଲି। ତ ବାନ୍ଧି ଦେଇକି ସିନା ଗାଧେଇ ଦେଇଥାନ୍ତୁ, ଆଉ ସେ ତାର ଯେମିତି ଟିକେ ପାଣି ପଡ଼ୁଛି ସେ ତାର ଦୌଡ଼ିଛି। ପାଣି ଟିକେ ଯେମିତି ପଡ଼ିଛି ତା ଦୌଡ଼ି। ତୋ ବାଛୁରୀଟାକୁ କାହିଁ ସଦାବେଳେ ଖାଲି ବାନ୍ଧିକି ରଖୁଛୁ? ଗାଈଟାକୁ ବାନ୍ଧି ଦଉନୁ। ଓଃ, ମାନେ ଖରା ଏତେ ଜୋରସେ ହେଉଛି, ତମ ଝିଅ ତା ମୁଣ୍ଡରୁ ଝାଳ ମାନେ ଗମ ଗମ ଏଇନା ବୋହୁଛି ଖାଲି।
ତ ଫ୍ରେଣ୍ଡ, ଗାଧେଇକି ଆସି ଖାଲି ଠାକୁର ଜୁଆର, ଠାକୁର ବି ପୂଜା କରିନି, ଖାଲି ଜୁଆର ହଉ ହଉ ଦେଖନ୍ତୁ କେଉଁ ରେଟ୍ର ଝାଳ ବୋହୁଛି ଦେହରୁ। ମାନେ ଏତେ ଜୋରେ ଗରମ, ତଥାପି କରେଣ୍ଟ ନଥାଉ ଗରମ। ଝିଅ ଏତେ ଜୋରେ କାନ୍ଦିଲା, ପୁଣି ଫ୍ୟାନ୍ ଲଗେଇଲି। ଫ୍ୟାନ୍ ଏଥିପାଇଁ ଲଗଉନି, କାଳେ ଯଦି ରାତି ସାରା ଦୁଇଟା ଫ୍ୟାନ୍ ଚାଲିଛି ନା, କାଳେ ଯଦି ସରିଗଲା ଝିଅ ଆଉ ଟୋଟାଲି ଶୋଇ ବି ପାରିବନି। ତ ସେଥିପାଇଁ ଫ୍ୟାନ୍ ଲଗାଉନି। ଝିଅ ତ ରହୁନି, ତ ମୋ ଦେହରୁ ଏତିକି ଝାଳ ବୋହୁଛି ଖାଲି ଗାଧେଇକି ଆସିକି ଠାକୁରଙ୍କୁ ଜୁଆର ହଉ ହଉ। ଠାକୁର ପୂଜା କରିଥିଲେ ବୋଧେ ମୁଁ ଗାଧେଇ ପଡ଼ିଥାନ୍ତି ପୁଣି ଥରେ। ଆଉ
ଆଉ ଟିକେ ଘୁଞ୍ଚି ଆସ, ମୋ ଝିଅକୁ ପବନ ହଉନଥିବ।
ହଉଥିବ। ତ ସେଥିପାଇଁ ମା କହିଲେ ତୁ ଝିଅକୁ ଧର, ସେ କାନ୍ଦୁଛି ନା ଖାଲି, ସିଏ ବି ଯିବେ ଭିଡ଼ିଓ ଥମ୍ବନେଲ୍ ବନେଇବେ, ଭିଡ଼ିଓ ଅପଲୋଡ଼ କରିବେ। ତ ସେଥିପାଇଁ ମୁଁ ଖାଲି ଜୁଆର ହେଇକିନା ପଳେଇ ଆସିଲି। ମା ତାଙ୍କର ଠାକୁର ପୂଜା କରିବେ। ମୁଁ ଗଛରେ ପାଣି ଦଉ ଦଉ ନମିତା ଆସିଲେ, ଆସିକି ରାସ୍ତାରେ ଡାକିଲେ, ଭାଉଜ ଭାଉଜ ରୁହ ରୁହ ଟିକେ। ମୁଁ ଘରକୁ ପଳେଇ ଆସିଥିଲି। ମୁଁ ହଠାତ୍ ନା ବୋଲି କ'ଣ ସକାଳୁ କଲ୍ ନାହିଁ ଫଲ୍ ନାହିଁ ପଳେଇ ଆସିଲେଣି। ତ ଦେଖିଲା ବେଳକୁ ତାଙ୍କର ଏରିଆ ମ୍ୟାନେଜର ଚେଞ୍ଜ ହେଇଯାଇଛନ୍ତି। ତାଙ୍କ ସକାଳୁ ସକାଳୁ ତାଙ୍କୁ ପଠେଇ ଦେଇଛନ୍ତି ପୁଣି, ମାନେ ଯେଉଁ କ'ଣ ତାଙ୍କର କାମ ଅଛି ପଠେଇ ଦେଇଛନ୍ତି। ତ ସିଏ ଦହିବରା ଖାଉଥିଲେ ବାଟରେ, କହିଲେ ସେଇପଟେ ତ ଯିବି, ଭାଇ ଭାଉଜଙ୍କ ପାଇଁ ଟିକେ ନେଇଯାଏ।
ପିଆଜ ପଡ଼ୁନି କିଲୋ? ଓହୋ, ତ ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ଦେଖନ୍ତୁ, ସକାଳୁ ସକାଳୁ ପୁରା ଭାଇ ପାଇ ଭଉଣୀ ଦହିବରା ଧରିକି ପଳେଇ ଆସିଛନ୍ତି। ଏଇଟା କ'ଣ ଛୁରୀ ଭଜା ଆଉ କ'ଣ ଦେଖିବା?
ଦେଖଉଛି, ଟିକେ ରୁହ।
ଦେଖେନେ ଯେମିତି ଆମେ ଖାଇଦମୁ, ଦେଖଉନାହାନ୍ତି।
ଖାଇଦବ ଏଟା କ'ଣ ପୁରା ଝୋଳ ଦେଇନି।
ହଁ ବା। ଇସ୍। ଖାଇଦିଅ। ଚାମଚଟା ଆଣିଛ ନା?
ଦିଟା ଆଣିଛି।
ତ ଦେଖନ୍ତୁ, ଚଟା ଚଟ ଚଟା ଚଟ ଖାଇ ଦଉଛନ୍ତି। ଟେଷ୍ଟ ହେଇଛି ନା?
ହେ, ଏତେ ଖାସ୍ ଲାଗୁନି।
କେଉଁଠୁ ନେଇ ଆସିଛନ୍ତି ସିଏ କ'ଣ ଜାଣିଛନ୍ତି ନା? ରାସ୍ତାରେ ଯେଉଁଠୁ ମିଳିଲା ସେଇଠି ଆଣି ଖାଇବା କଥା। ସିଏ କ'ଣ ଜାଣିଛନ୍ତି କେଉଁଠି ଟେଷ୍ଟ? ତ ଲକି ଫୋନ୍ କଲା, ମୁଁ କଥା ହେଉଥିଲି, ତା ଭିତରେ ଦେଖନ୍ତୁ ଖାଇସାରିଲେଣି। ତ କାଲି ଘରକୁ ଯିବାର ଅଛି, କାଲି ଘରକୁ ଯିବାର ଅଛି। ତ ଭିଡ଼ିଓ ତ ହେଇପାରିବନି, କାହିଁକିନା କାଲି ବର୍ଷିକିଆ ଜେଜେମାଙ୍କର, ଆଉ କାମ ପ୍ରବଳ, ସିଏ ବି ରହିବେନି, ମୁଁ ବି ସୁଦ୍ଧା ଏପଟ ସେପଟ ହେବି ଝିଅକୁ ଧରିକି। ତ ସେଥିପାଇଁ ଭିଡ଼ିଓ କାଲି ଆସିବନି ନା କ'ଣ?
ଭିଡ଼ିଓ ହବନି କାଇଁ? ହବ ନା, ଯେତିକି ହବ ଦେଖା ହବ। ବସିକି ଆମେ ନା ଯିବାକୁ ଯିମୁ, ଦେଖା ହବ। କାମ ବ୍ୟସ୍ତରେ।
କ'ଣ?
କାମ ବ୍ୟସ୍ତରେ ଯେତିକି ପାରିବି ସେତିକି, କାରଣ ବାପା ମୋତେ ଦାୟିତ୍ୱ ଦେଇ ଦେଇଛନ୍ତି। ଆଉ ଯେତିକି ପାରିବି ସେତିକି ଦେଖେଇବି। ଦେଖା ହବନି କାଇଁ? ଦେଖା ହବ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ତ ଖାଇଦେନି, ମୋତେ ପାଟି ପୋଡ଼ିଲା ବୋଲି ମୁଁ ଅଳ୍ପ ମାନେ ଯେତିକି ଖାଇବା କଥା ମୁଁ ଖାଇଦେନି, ଆଉ ପାଗେଳି ଦେଇଦେନି। ଦେଖନ୍ତୁ, ଫ୍ୟାନ୍ ବନ୍ଦ ହେଇଗଲା ବୋଲି କେମିତି କାନ୍ଦ ହେଉଛି। ଜୀବନ ସେ ଠିଆ ହେଲା ବେଳେ ତୁମେ ତାକୁ ଠିଆ କରିକି ଛାଡ଼ି ଦେଉଛ। ଦେଖ ଦେଖ ଦେଖ, ଖାଲି ଯାହା ପାଇଲା ଖାଲି ଟାଣିଲା। ହଁ, ପାଗିଳି ତାଙ୍କର ଏବେ ଖାଇଦେବେ, ଖାଇଦେଇକି ତାଙ୍କର ଝିଅକୁ ଧରିବେ। ମୁଁ ମୋର ଯାଉଛି ଥମ୍ବନେଲ୍ ବନେଇକି ଭିଡ଼ିଓ ଅପଲୋଡ଼ କରିବାକୁ ଯିବି। ଟାଇମ୍ ଆସିଗଲା 9:25। ତ ଚାଲନ୍ତୁ।
ଭିଡ଼ିଓ ପଡ଼ିବା ଟାଇମ୍ ଚେଞ୍ଜ ହେଇଯାଇଛି।
ଏବେ ଭିଡ଼ିଓ ପଡ଼ିବା ଟାଇମ୍ ଚେଞ୍ଜ ହେଇଯାଇଛି ନା, ତ ଟିକେ ଇଏ ହେଉଛି, ଟିକେ 2-3 ଦିନ ଟିକେ ମାନେ ଅବାଗିଆ ଲାଗିବ, ତାପରେ ଫେର ଠିକ୍ ହେଇଯିବ ଆଉ।
ଆଗରୁ 5ଟା ବେଳେ ପଡ଼ୁଥିଲା, ସମସ୍ତେ କାମ ଦାମ ସାରି 5ଟା ବେଳେ ଦେଖୁଥିଲେ। ଏବେ ଯେହେତୁ ଖରା ଦିନ, ସମସ୍ତେ କେହି ଖରାବେଳେ କିଛି କାମ କରୁନାହାନ୍ତି। ଯାହାର ଯାହାର କାମ ସମସ୍ତେ 5ଟା ପରେ କରୁଛନ୍ତି। ତ 5ଟା ପରେ ତ ସମସ୍ତେ ବ୍ୟସ୍ତ ରହୁଛନ୍ତି, ଆଉ ଭିଡ଼ିଓ ଭ୍ୟୁ ଯାଉନି। ସେଥିଲାଗି ଖରାବେଳେ ସମସ୍ତେ ଘରେ ରହୁଛନ୍ତି, ମାନେ ଫୋନ୍ ଦେଖୁଥିବେ ନିଶ୍ଚିନ୍ତ ଭାବରେ। ତ ଆମେ ସେଥିପାଇଁ କହିଲୁ ଏଥର 9ଟା ବେଳିଆ ଭିଡ଼ିଓ ଛାଡ଼ିବା।
ତାପରେ ସ୍କୁଲ କଲେଜ ବି ଏବେ ବନ୍ଦ, ବନ୍ଦ ନୁହେଁ, ସ୍କୁଲ କଲେଜ ବି ବନ୍ଦ। ତ କାର
କଲେଜ ତ ବନ୍ଦ, ହଷ୍ଟେଲ ମାନଙ୍କର ଛୁଆ ରହୁଛନ୍ତି।
ଯେଉଁ ସମର କ୍ଲାସ୍ କରୁଛନ୍ତି, ଏ ମେଟ୍ରିକ୍ ରେଜଲ୍ଟ ପରେ ପିଲାମାନେ ପଳାନ୍ତି ନା ସମର କୋର୍ସ କରିବା ପାଇଁ।
ତ ଗୁରୁବାର ପଖାଳ କରିଦେଇଛି। ନମିତା ହରିଆ କହିଛନ୍ତି ଏପଟେ ଆସିବେ ବୋଲି, ମୁଁ କଲ୍ କରିଦିଏ ଆଉ ଥରେ, ଯଦି ଆସିବେ ତାହେଲେ ଜଲ୍ଦି ଜଲ୍ଦି କରିବି, ନହେଲେ ବସି ଉଠି କରିବି। ମୋ ଝିଅର ଆଜି ସିଝା ଆଗ କରିବି, ତାପରେ ଯାଇକି କଥା।
ଏଇ 9:30 ହେଲାଣି, 10ଟା ହେଲେ ସେ ଇଲେକ୍ଟ୍ରିକ୍ ବାଲାଙ୍କୁ ଫୋନ୍ କରାହେବ। ତ ଆସିକି ଏଇଠି ଆମର ମାନେ ଏଇ ଘର ପାଖରେ ଯେଉଁ ଟ୍ରାନ୍ସଫର୍ମରଟା, ସେଇଠୁ ଫ୍ୟୁଜ୍ କଟିଯାଇଛି। ତ ଏଇଠୁ ମାନେ ଫ୍ୟୁଜ୍ଟା କଟିଯାଇଛି, ତ ତାଙ୍କୁ ଡାକିନେ ନା ଫୋନ୍ କରିକି କମ୍ପ୍ଲେନ୍ କନେ ସେ ଫେରେ ଆସିକି ବାଗେଇବେ। ଆଉ ରାତି ସାରା ଲାଇନ୍ ନାହିଁ। ଆମର ତ ଇନଭର୍ଟରରେ ମାନେ ଚାଲିଛି ନା, ତ ମାନେ ଜଣା ବି ପଡ଼ିଲାନି ଲାଇନ୍ ଆସିଛି କି ନାହିଁ। ତ 10ଟା ହଉ, 10ଟା ହେଲେ ଫେର ତାଙ୍କୁ ଫୋନ୍ କରିକି କମ୍ପ୍ଲେନ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ବାପା ତ ଡାକିଥିଲେ ଆଉ ମୁଁ ପଳେଇଥିଲି ବାପାଙ୍କ ପାଖକୁ ଆଉ ମୋବାଇଲ ନେଇକି। ତାପରେ ଭିଡ଼ିଓ ବି ଅପଲୋଡ଼ କରିବାକୁ ଥିଲା, ଏକାଥରେ ମୋବାଇଲ ନେଇକି ପଳେଇଥିଲି। ଭିଡ଼ିଓ ଅପଲୋଡ଼ କରିକି ଆଉ ବାପାଙ୍କ ସହିତ କଥା ହେଇକି ପଳାଇନି। ତ ଦେଖନ୍ତୁ ପାଗିଳି ଏଠି ଆମର କ'ଣ ପୋଟଳ ଭଜା ଲୁଚେଇ ଦେଉଛ, କ'ଣ କିଏ ଖାଇଦେବେ ନା କ'ଣ? ଦେଖ, ଆଉ ଏଠି ପୋଟଳ ଆମର ଭଜା ଚାଲିଛି। ପାଗିଳି ତାଙ୍କର ଏଠି ବସିକି ଇଏ କରୁଛନ୍ତି। ଏ ଲଙ୍ଗୁକୁ ଢଙ୍କା ଆଗେ। ତୁ ପ୍ୟାଣ୍ଟ ପିନ୍ଧେଇକି ଆଣିଲୁନୁ ନା ଢଙ୍କା ତାକୁ। ଆଉ ବାପାଙ୍କ ସହିତ କଥା ହେଇକି ଆଇନି।
କୁହ ନା, ଯାହା ହଉଛି ପୁଟଳ ଟିକେ କଟେଇ ଦଉନି, ଖାଲି ଯାହା ଖେଳନା ପକେଇଲା ବେଳକୁ ନଉନି, ଆସିକି ସେ ପୁଟଳ ମୁଣ୍ଡି ଗୁଡାକୁ ନଉଛି।
ଏଇ ଲଙ୍ଗୁଳମା, ଏଇ କ'ଣ କ'ଣ ଏଇ ଟା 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 ଇଲୋ ବାପଲୋ, ଦେଖନ୍ତୁ ଆପଣମାନଙ୍କୁ କେମିତି ଟା ଟା କରୁଛି ରିଧିମା। କ'ଣ କିଲୋ ବାପଲୋ ହଉଛି। ଓ ହାଇ କଲା, ମୁଁ ବାଇ ତ କହିନି, ମୁଁ କହିନି ଟା ଟା କଲା। ହାଇ କରିଦିଅ। ହଉ, ହାଇ।
ହଗି ଦେଇ ପହଁରିକି ଦୌଡ଼ି ଦୌଡ଼ି ପଳଉଛି।
ଖେଳ ଜୀବନ କ'ଣ ହେଇଛି? ନିଦ ହଉନି? ଆଁ?
ସେ ଶୋଇଥିଲା, ଉଠି ସାରିଲାଣି।
ତ ଆମର ଯେଉଁ କରେଣ୍ଟ, ତ ଯେଉଁ ଆମର କରେଣ୍ଟ କାଲି ରାତିଠୁ କଟି ଯାଇଥିଲା, ତ ଏଇ ଆମ ପାଖରେ ମାନେ ଯେଉଁ ଅଛି ଟ୍ରାନ୍ସଫର୍ମରଟା, ସେଇଠୁ ଫ୍ୟୁଜ୍ କଟିଥିଲା। ତ ଆମ ମାର୍କେଟ ଲାଇନ୍ ଅଛି, କିନ୍ତୁ ଆମ ଗାଁ ଲାଇନ୍ଟା ମାନେ ନଥିଲା। ସେଇଆକୁ ସେ ଟ୍ରାନ୍ସଫର୍ମରଟା ମାନେ କନଜ୍ୟୁମର ମାନେ ଘର ଅଧିକ ହେଇଗଲାଣି ଏ ଯେଉଁ ଟାଟା ଲାଇନ୍ ନେଲା ପରେ। ଆଉ BPL APL ଆଉ କିଛି ନାହିଁ ନା। ଆମ ଯେଉଁ APL ଯେଉଁ କରେଣ୍ଟଟା ଯାଇଥିଲା, ସେ କରେଣ୍ଟଟା ପୁରା କାଟିଦେଲେ, BPL ସହିତ କନେକ୍ସନ୍ କରିଦେଲେ, ତ ଅଧିକ କନଜ୍ୟୁମର ହେଇଗଲେ। ତ ସେଇଟା ଆଉ ଖରାଦିନ ଆଉ ମାନେ ରଖୁନି ଆମର ଏ ଫ୍ୟୁଜ୍ ରଖୁନି। ତ ସେଇଆକୁ ବାପାଙ୍କ ପାଖରୁ ବି ଆସିକି ମାର୍କେଟରେ ଟିକେ ସେ ଅଜାଙ୍କ ପାଖରେ ବସିକି ସେଇଆକୁ କଥା ହେଉଥିଲେ। ସେ କହିଲେ ଗୋଟେ ଆପ୍ଲିକେସନ୍ଟା ଯାହା ଲେଖିଦେବ, ଆଉ ମୁଁ ମୋ ସିଗ୍ନେଚର୍ କରିକି ନେଇକି ଆମ ଇଲେକ୍ଟ୍ରିକ୍ ଅଫିସରେ ଦେବାକୁ, ମାନେ ଅଧିକ କେବିର ଟ୍ରାନ୍ସଫର୍ମର ବସାଇବା ପାଇଁ। ତ ସେଠି ବି ବସିଗନି, ସେଠି ବି ଟିକେ ଟାଇମ୍ ପଳେଇଲା। ଏଇଭଳିଆ କରିକି ଆଇଲାକୁ ଲେଟ୍ ହେଇଗଲା ପୁରା। ତାପରେ ବାପା ତାଙ୍କ ଦାୟିତ୍ୱ ପୁରା, ପରିବା ଦାୟିତ୍ୱଟା ପୁରା ଦେଇଦେଲେ। ଆଉ ଆଜି ରାତି ଫେରେ 2ଟା ବେଳୁ ଉଠିକି ଫେରେ ଯିବାକୁ ପଡ଼ିବ।
ତାତି ଯାଉଛି ଲୋ।
ତ ଚାଲନ୍ତୁ, ଗରମ ହେଲାଣି। ଲାଇନ୍ ଆଇଲାଣି? ଲାଇନ୍ ଆଇଲାଣି ତ କ'ଣ କହୁଛନ୍ତି, ଲାଇନ୍ ଆଇଲାଣି ବୋଧେ। ଇଲେକ୍ଟ୍ରିକ୍ ବାଲା ଆସିକି ବାଗେଇକି, ବାଗେଇ ଦିଏ କ'ଣ, ଫ୍ୟୁଜ୍ ପଳେଇଥିଲା, ଫେର ଫ୍ୟୁଜ୍ ଦେଇ ଦେଇକି ଯାଇଥିବେ। ଆଉ କିନ୍ତୁ ଆମ ଭୋଲ୍ଟେଜ୍ ହେଉନି ଆମର। ଦେଖିଦିଏ ତ କେତେ ଥର ଆମ ଷ୍ଟାବିଲାଇଜର୍, ଗୋଟେ ବଡ଼ ଷ୍ଟାବିଲାଇଜର୍ ଲାଗିଛି, ସେଇଟା ଅଟୋ ଅଟୋ ଚିପା ହୁଏ। ଆଉ ଏଇଭଳିଆ କରେଣ୍ଟ ବି ପ୍ରୋବ୍ଲେମ୍ ହେଉଛି। ତ ଆପ୍ଲିକେସନ୍ ଲେଖିକି ଦେଖିବା, କମ୍ପ୍ଲେନ୍ କରିବା, କ'ଣ କ'ଣ ଆକ୍ସନ୍ ନେଉଛନ୍ତି ଦେଖିବା। ଆଉ ତ ଚାଲନ୍ତୁ, ପାଗେଲି ତାଙ୍କର ଭଜା ଭାଜୁଛନ୍ତି, ଭାଜି ସାରନ୍ତୁ, ଯିବା ଖାଇବା। ଆଉ କ'ଣଟା?
ଭଜା ହବ, ଶାଗ ହବ, ବଡ଼ି ଟିକେ ଭାଜିବି, ତାପରେ ରାତିକି ପନିର କରିବା ପାଇଁ ଟିକେ ଛେନାକୁ ଛିଣ୍ଡେଇକି ଟିକେ ପନିର କରିବି, ହୋମମେଡ୍ ପନିର।
ଖରାଟା ପଡୁଛି ସେପଟୁ।
ଲଙ୍ଗଲୁ କି ହଚ ଭାଇ, ଏଟା କି ହଚ ଭାଇ?
ଲାଇନ୍ ଆଇଲା ଯେମିତି, ମୁଁ ତରତର କିନା ତାର ସିଝା ବସେଇ ଗ୍ରାଇଣ୍ଡିଙ୍ଗ କରି ପୁଣି ଡାଲିଆ ରାନ୍ଧି ପକେଇବି।
କ'ଣ କରୁଛି ମାଟା? କ'ଣ କରୁଛି କି ମୋ ମାଟା?
ଖାଇବା ଆଗେ, ତେଣିକି କିଏ ଖାଇଲେ ଖାଏ, ନ ଖାଇଲେ ନାହିଁ। ଆଉ କାଲି ଗୋଟେ ଦିନ ଚୁଡ଼ା ଗୁଣ୍ଡ ଖାଇ ଖାଇକା ରହିବ, ଆଉ ସେଠି ଆଉ କ'ଣ ଖାଇବ କି? ସେଠି କ'ଣ ଖାଇବ କି? ସେ ଚୁଡ଼ା ଗୁଣ୍ଡ ଖାଇ ଖାଇ ରହିବ, ଆଉ କ'ଣ ଖାଇବ?
ଭଜା ହେଇଆଇଲାଣି ବୋଧେ।
ଝିଅକୁ ଧର, ମା ଯାଆନ୍ତୁ ଶାଗଟା ଧୋଇକି ଆଣିବେ, ଧୋଇକି ମତେ କାଟି।
ତ ଚାଲନ୍ତୁ ଯିବା ଏବେ, ଝିଅକୁ ଧରିବା, ମା ତାଙ୍କ ଶାଗ ଧୋଇବେ, କାଟିବେ। ତ
କିଛି କାମ କରିଦଉନି, ଜଣେ ଧରିବ ଯାଇକି ଜଣେ କାମ କରିବ, ନହେଲେ କିଛି କରିପାରିବ।
ଓଇ।
2 ବର୍ଷ ପଛେ ଏଇଆ କରିବ, 2 ବର୍ଷ।
2 ବର୍ଷରେ ଟିକେ ଡରିଆ ରହିଥିବ, ତାକୁ ଦାଲକେଇକି ଏଇଠି ବସ୍ ମାନେ ବସ୍, ନହେଲେ ଗୋଡ଼କୁ ବାନ୍ଧି ଦେଇକି ଶୋଇବ।
ହଁ, ତାପରେ ତୁମକୁ ଆସିକି ଅନାନି ଖାଲି ଢିସୁମ୍ ନା କ'ଣ ଜୀବନ? ଆଁ?
ଧରିକି ବସୁନା, ନହେଲେ ଯୁଆଡ଼େ ଯାଉଛ ତାକୁ ନେଇକି ଯାଉନା।
ସେ ବସିବାରେ ହେଲେ ମୁଁ ନେଇକି ପଳେଇବିନି? ଜୀବନ, ଆମେ ପଳେଇବା। ଆଁ, ଦେଖନ୍ତୁ ଦେଖନ୍ତୁ, ସେ ଜୀବଟା କ'ଣ କରୁଛି।
ସେ ଜୀବଟା କ'ଣ, ସେ କାମୁଡ଼ି କାମୁଡ଼ି ରକ୍ତ ହଉଛି।
ଏଇ, କାହିଁ ଜୀବଟା କାଟୁଛ? କ'ଣ ହେଇଛି? କ'ଣ ପୁରେଇଛି ନା କ'ଣ?
ନା, ପୁରେଇ ନାହିଁ, ସେଇ ଯୋଉ ଖେଳନାଟାକୁ ଜୀବନ ମାରି ମାରି ଛିଡ଼ି ଯାଉଛି।
ଓହୋ।
ଯାଉନା ମା, ତାକୁ ଦେଇ ଦେଇକି।
ତ ଚାଲନ୍ତୁ, ମା ସେପଟେ ଗଲେଣି, ଆମେ ଏପଟେ ଭାଗି ସେଇ ଯିବା ଘରକୁ।
ଯେମିତି କହୁଥିଲି ଆଜି ଘରେ ଟିକେ ପନିର କରିକି ଖାଇବି ବୋଲି, ତ ସେଥିପାଇଁ ସବୁ କ୍ଷୀରକୁ ବସେଇ ଦେଇଛନ୍ତି ମା ଆଗେ। ତାପରେ ଲେମ୍ବୁ ଚିପୁଡ଼ିକି ତାକୁ ଛେନା ଛିଡ଼େଇ ଦେବେ।
ତାପରେ କେମିତି କ'ଣ ପନିର କରିମି ଦେଖିବା। ଆଉ ଏ ଲୋକଟାକୁ ଦେଖନ୍ତୁ, ଦେଖାଉଛନ୍ତି ଏଥିରେ ଟିକେ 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 ଟିକେ। ଏଇ ପଳେଇଲେ, ପଳେଇଲେ, ପଳେଇଲେ। ଗାଧେଇକି ଖାଇସାରିଲା ପରେ ଲାଟିନ୍ ଲାଗୁଛି ନୁଙ୍ଗୁରା ଲୋକ। ତ ମା ତାଙ୍କର ଏଠି ଲେମ୍ବୁ ଚିପୁଡ଼ି ଦେଲେଣି, ଝିଅ ବି ଖାଇବ। ମୋତେ ଦେଇ ଦେଇକିନା ମୁଁ ଏଠି ବସିଥିବି, ସେ ପଳେଇବେ, ଝିଅକୁ ଖୋଇଦେବେ।
ଚାମଚଟା ଆଣିଥା, ସମ୍ଭାଳି ନ ପାରିବୁ ପୁଣି ଜାଳ ଖୋଲିବୁ, ନହେଲେ ଚଟୁ ମାରିବୁ।
ଗୋଟେ ଫୁଟୁଣ ଆଇନେ ତ ଚିପୁଡ଼ି ଦେଲେ ହେଇଯିବ। ଆଉ ଦେଖିବା, ଥରେ ପନିର କରିଥିଲି ନୁହେଁ ନା, ସେଇଟା କରିଥିଲି ଜର୍ସି ଗାଈ କ୍ଷୀରରେ। ଯେତେବେଳେ ଆମର ଜର୍ସି ଗାଈ ଥିଲା ସେତେବେଳେ କରିଥିଲି। 2 ବର୍ଷ, 1.5 ବର୍ଷ, 2 ବର୍ଷ ହେଇଯିବନି ନୁହେଁ ନା? 1.5 ବର୍ଷ, 2 ବର୍ଷ ହେଇଯିବନି। ପୁଣି ଏବେ ଏଇ କଲି ଥରେ ପନିର। ଆଉ କେବେଠୁ କହିଲିଣି କରିମି କରିବି ବୋଲି, ଆଉ କରିନଥିଲି, ଫ୍ରିଜ୍ ତ ନଥିଲା। ତାପରେ ଫ୍ରିଜ୍ ଆସିଲା ପରେ ଆଉ ବି।
ଅଢ଼େଇଟା ହେଉଛି।
ହଁ, ସେ ଅଢ଼େଇଟା ଥାଉ, ପାଣି ପୁରେଇବ ତା ଦେହରେ।
ପାଣି ପୁରେଇବି।
ଗରମ ହେଉଛି ଲୋ ଧନ, ଦେଖନ୍ତୁ ମୋ ଶୁକୁନକୁ ଗରମ ହେଉଛି, ଗରମ ହେଉଛି, ମୋ ମାଆକୁ ଗରମ ହେଉଛି। ଦେଖୁଛି କେମିତି ଦେଖୁନାହାନ୍ତି। ଜାଳଟା ଦିଅ ଜେଜେମା ନେଇକି ପଳେଇବେ ନା। ଚାଲ ନହେଲେ ବାବାକୁ ଦେଇଦେଇ ଆସିବି। ହୁଁ, ଥାଉ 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 ଥାଉ, ଆହୁରି ମଞ୍ଜି ଅଛି। ଚା ଛଣାରେ ତ ଛାଣି ଦେଇଥାନ୍ତ ଲେମ୍ବୁଟାକୁ ଚିପୁଡ଼ିକି।
ପରିବା କାହା ସାଙ୍ଗେ ଯିବ କେଜାଣି ଲୋକଟା?
ହୁଁ।
ଏ ପରିବା ଆଣିତେ କାହା ସାଙ୍ଗେ ଯିବ କେଜାଣି?
ସେ କଣ ଶରଣକୁ କହିଛନ୍ତି ବା। ଧୂଆଁ ହେଉଛି। ଚାଲ, ବାପାକୁ ଦେଇଦେଇ ଆସିମି, ଚାଲ। ବାବା ଧରିଥିବେ, ଜେଜେମା ମାନେ ଖୋଇଦେବେ।
ଯାଉନ ତ ଫୁଟିକି ଆଇଲାଣି, ତୁ ଆଣୁନୁ, ଆଉ କଣ କରିବୁ?
ଛେନା ପାଇଁ ପକେଇଦେଲେ ମା ତାଙ୍କର ଲେମ୍ବୁ ରସ ଟିକେ ପାଣି ମିଶେଇକିନା, ସିଏ ତାର ପୁରା ଫୁଟିକି ଟିକେ ଛେନା ହେଇଯାଉ। ତାକୁ ଟିକେ ନେଇକି ଗୋଟେ କଟନ୍ କପଡ଼ାରେ ଛାଣିଦେବା। ଛାଣି ଦେଇ ତାକୁ ଫ୍ରିଜ୍ ପାଣିରେ 3-4 ଥର ଧୋଇଦେବା ତାକୁ। ସେତେବେଳେ କଲାବେଳକୁ କହିବି, ଆଉ ହେଇଯାଉ ଆଗେ ଛେନାଟା ଭଲ କିଣା। ତ ଏବେ ଛେନା ପୁରା ଛିଡ଼ିଗଲା ଆମର। କେତେ ହବ କେଜାଣି, ଯେତିକି ହବ ହବ ଆଉ ନା କଣ?
ତୁମେ ଛେନା ଖାଇନା?
ତାକୁ ଭୋକ କଲାଣି, ସକାଳେ ଆଜି ଚୁଡ଼ା ଗୁଣ୍ଡ ଖାଇଲାଣି। ଦେଖନ୍ତୁ, ମା ସବୁ ଗୁଣ୍ଡା ପାରିକି ଥୋଇଛନ୍ତି ଏଠି, ଆହୁରି ଗୋବର ଥୋଇଛନ୍ତି ପାରିବେ ବୋଲି। ଛେନା ଛିଡ଼ିଗଲା, ଯେତିକି ହବ ହବ ଆଉ ନା କଣ? ତା ଜେଜେମାଙ୍କୁ ଅନଉ, ସେ ଭୋକ କଲାଣି କିଲୋ ଧନ, ମୁହଁ ଶୁଖିଗଲାଣି।
ଚାଲ, ମୋ ଝିଅ ଗାଧେଇ ସାରିଲାଣି। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ପାଗିଳି ତାଙ୍କର ଛେନାକୁ ଛାଙ୍କି ଦେଇ କପଡ଼ାରେ ତାକୁ ଦେଖନ୍ତୁ। ତୁମ ବଳ ପାଏନା, ନିଜେ ତ କପଡ଼ା ଚିପୁଡ଼ି ପାରନି, ଏଠି ଛେନା କାଳେ ଚିପୁଡ଼ିବେ। ହଁ, ଲେମ୍ବୁ ଚିପୁଡ଼ି ପାର ନା? ଇଲୋ ବାପ, କି ଗଣ୍ଠି ମରା! ହଉ ହଉ, ଜୋର ଲଗା କେ ହେଇସା, ଜୋର ଲଗା କେ ହେଇସା। ହଉ ହଉ, ଦେଖିଆ ଦେଖିଆ, ଟିକେ ଆକ୍ସନଟା ଦେଖିବେ, ପାଗିଳି ଚିପନ୍ତୁ ଟିକେ ଜୋର ଲଗା କେ ଚିପ ଟିକେ। ତ ସେ ଇଲେକ୍ଟ୍ରିକ୍ ବାଲାଙ୍କ ଆପ୍ଲିକେସନ୍ ଲେଖିବା ପାଇଁ ମୁଁ ଫୋନ୍ କରୁଥିଲି, ମାନେ କେତେ କେବିର କ'ଣ କରୁଛି, ତା ଭିତରେ ପାଗିଳି ତାଙ୍କ ଚିପି ସାରିଲେଣି। ଆସୁ ଆସୁ। ଆଉ ଗୋଟେ କାମ କରିଦେ, ପାଣି ବାଲ୍ଟିଟା ତା ଉପରେ ଥୋଇଦିଅ। ତ ଏଠି ଦେଖନ୍ତୁ, ମୋ ଜୀବନର ଖାଇବା ଟାଇମ୍ ହେଇଯାଇଛି ନା, ମା ତାକୁ ଖୋଇ ଦେଉଛନ୍ତି। ଫ୍ରିଜରୁ ଆଉ ଗୋଟେ ପାଣି କି
ଆଣୁନା, ଦେମି।
କ'ଣ ଆଇସ୍ ପାଣି କ'ଣ ଦେବ କି?
ଦିଅ।
ଏ କିଏ ଅଜବ ଲୋକ, କ'ଣ ନର୍ମାଲ?
ତମେ ଦିଅ ଟିକେ, ସେ କିସମ ପଦାରେ ରହିବ, ମୁଁ କରିକି ଦବା କଥା ଦେମି।
ଆ ଥଣ୍ଡା ପାଣି କ'ଣ ପୁରା ଏଇଟା ଚାପ ଦେଇକି ପାଣିଟା ବାହାର କରିନେ, ତାପରେ ଆଇସ୍।
ସେଟ୍ ହେଲେ ତାପରେ ଯାଇକି ଫ୍ରିଜରେ ରହିବ। ଆଇସ୍ ଉପରେ ଥୁଆ ହେଉଛି। ଏଟା ଏମିତି ସେଟ୍ ହେଇସାରିଲେ ତାପରେ ଯାଇକି ଫ୍ରିଜ ଭିତରେ ଥୁଆ ହବ।
କିଏ କୁହନି ଥଣ୍ଡା ପାଣି ଦେଇକି ଚାପ ଦିଏ।
ୟୁଟ୍ୟୁବ ଖୋଲି ଦେଖି।
ହୁଁ ହୁଁ ଆ ଏଇ ପାଣି ଚାପ ଦେଇଦିଏ ନା ଫ୍ରିଜରେ ନେଇକି ଥୋଇ ଦେଇଥାନ୍ତ।
ସାଙ୍ଗେ ସାଙ୍ଗେ ପିଣ୍ଡା ହେଇଯାଇଥିଲା।
କାଳେ ଥଣ୍ଡା ପାଣିରେ ଦେଖନ୍ତୁ, ମାନେ ଏମିତି ହଣ୍ଡି ବି ଲୋକ।
ରୋଷେଇ ତ ସରିଗଲା, ଖାଇବା ପାଇଁ ବସିଗଲୁ। ପଖାଳ ଭାତ, ଶାଗ ଭଜା, ବଢ଼ି ଭଜା, ପୋଟଳ ଆଳୁ ଭଜା, ତା ସାଥିରେ ଟିକେ ପିଆଜ। ଆଉ ଏଠି ଦେଖନ୍ତୁ, ଛେନାଟାକୁ ରଖିଦେଇଛି, ଟିକେ ପାଣି ଜାମ୍ ଦେଇ ଦେଇକିନା ତାକୁ ତାପରେ ଖାଇସାରିଲା ପରେ ତାକୁ ଫ୍ରିଜରେ ରଖିଦେବି। ଶୁକୁନୁ ଦେଖନ୍ତୁ, ଜମା ବି ଖାଉନି। ଗରମ ଯେଉଁ ରେଟ୍ରେ ହେଉଛି, ଝିଅ ଟୋଟାଲି ଆଉ ଖାଉନି। ତ ସେଥିପାଇଁ ସକାଳେ ଚୁଡ଼ା ଗୁଣ୍ଡ ଗୋଳେଇଥିଲି, ମାନେ 2 ଚାମଚ ଖାଇଛି। ଗୋଟିଏ ଚାମଚ ଗୋଳେଇଥିଲି, ତାକୁ ଗୋଳେଇ ସାରିଲା ପରେ ସେ ଖାଇଲା ବେଳକୁ 2 ଚାମଚ ଖାଇଛି, ଆଉ ଟୋଟାଲି ଖାଇଲାନି, ଖାଲି କାନ୍ଦିଲା। ଏବେ ସେମିତି ମା ଖୋଇ ଦେଉଥିଲେ ସିଝା, ଟୋଟାଲି ଖାଇଲାନି, ଖାଲି କାନ୍ଦିଲା। କ'ଣ ମୋତେ ଅନେଇଛି କେମିତି, ରୁହନ୍ତୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଖାଇସାରିଲା, ଡ୍ରେସ୍ ଚେଞ୍ଜ କରିଦେଲା।
ପେଙ୍ଗା ଡ୍ୟାନ୍ସ କରିବା, ପେଙ୍ଗା ଡ୍ୟାନ୍ସ ଜାଣିଛୁ?
ଏ ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ, ଏ ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ, ଏ ପେଙ୍ଗା ଡ୍ୟାନ୍ସ, ପେଙ୍ଗା ଡ୍ୟାନ୍ସ। ଧନ ତାଳି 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 ତାଳି। ବଢ଼ିଆ ତାଳି ମାରୁଛି ଏଥର। ତାଳି ତାଳି ସୁକୁନ, ତାଳି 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 ତାଳି। ତା ମନ ହେ ତା ଛିଡ଼ା ହେଇଯାଇ ଛିଡ଼ି ଯାଇଛି ନା। ତ ସେ ତ ଖାଇଲାନି। ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଖାଇଦେବା। ତମର ତ ଯିବନି, ଆମ୍ବ ନାହିଁ, ଆଡ଼ଜଷ୍ଟ କରିଦିଅ। ଆଉ ତ ଚାଲନ୍ତୁ ଯିବା ଖାଇ ନେବା। ରାତିକି ପନିର ତରକାରୀ କରିବା ନା ପନିର ଚିଲି କରିବା?
ରାତି କଥା ଅଛି।
କହୁନା, ପନିର ଆଗେ ବାହାରୁ। ଦିଅ ଆସ, ଖାଇ ଆସ।
ଦେଖିଆ ମା, କୋଉଠି ତୁମ ଯିବ, କୋଉଟା ଛିଣ୍ଡିଛି?
ଏଇନା ଦେଖିବ।
ଏଇଆ।
ସେଇନା ଖାଇଲା, ଦେଖିବ ନହେଲେ। ଦେଖନ୍ତୁ କେମିତି ଚୁଟିକି ଧରିକି ତାକୁ ନବ ନା, ସେ ଚୁଟିକି ଧରିକି ଉଠି ଛି, ଚୁଟି ଖାଇଲା, ଚୁଟି ଖାଇଲା।
ରୁହ, ସେ ପା ଟାଣିକି ଧରିଛି।
ଦିଅ ଆସ ମା, ଧୋଇ
ଦେଖିଆ ମା, କୋଉଟା ଦେଖିଆ ଛିଣ୍ଡିଛି ମୋର, ଦେଖିଆ। କୁଆଇଲୁ କୋଉଠି? ଦେଖିଆ ମା, କୋଉଠି?
ହୁଁ, କେମିତି ଦେଖେଇ ଦେଉ ଦେଖୁନୁ।
ଦେଖିଆ।
ତ କାଲି ନଖ କାଟିଦେଲି ତାର। ସବୁବେଳେ ଜନ୍ମ ହେଲା ଠାରୁ ସେ ଶୋଇଲେ ମୁଁ ଯାଇ ନଖ କାଟେ। କାଲି ମୁଁ ନଖ କାଟିଥିଲି, ମୁଁ କହିଲି ଦେଖିବା ତା ନଖଟା କାଟିଦିଏ, କାଲି ଗୁରୁବାର ହେଇଯିବ, ଯେଉଁ ଛିଡ଼ା ଛିଡ଼ଉଛି, ଆଉ ଗୁରୁବାର ତ କାଟି ହେବନି, ପୁରା ମୁହଁ ଫୁହଁ ଛିଣ୍ଡେଇ ଦେଉଛି। ମା କହିଲେ ନା ନା, ସିଏ ଦେଖେଇବନି। ତା ବାପା କହିଲେ ନା ନା, ସିଏ ଦେଖେଇବନି। ମାନେ ଦେଖିବା, ଚେଷ୍ଟା କରିବା, ଦେଖେଇନେ ଦେଖେଇବ, ନହେଲେ ନାହିଁ। ପୁରା ଆରାମସେ ବସିକି ଦେଖେଇଦେଲା ନଖକୁ। ଆଉ ଗୋଟିଏ ନଖ ଥିଲା, ହଲଚଲ ହଲଚଲ ହେଲେ।
ନିଦ ଆଇଲା।
ହଁ।
ଦେଖିଆ ମା, କୋଉଠି ଛିଣ୍ଡିଛି ମୋ ମା?
ଦିଅ ମା, ଆସ ଖାଇବା, ଚାଲ ଖାଇଦିଅ, ପୁଣି କାନ୍ଦିବ।
କୋଉଠି ଛିଣ୍ଡିଛି?
ତମେ ଏପଟକୁ ପଳେଇ ଆସ, ଏକାଥରେ ସେ ଦେଇଦେବେ ତମକୁ।
ଦେଖିଆ, କୋଉଠି ମୋ ମାର ଛିଣ୍ଡି ଯାଇଛି ଦେଖିଆ।
ସେ ଏଇନା ଦେଖେଇବନି।
ନା କି ତ ଦେଖୁଥିଲା ନା ଦେଖୁଥିଲା।
ହୁଁ ହୁଁ ତ ତାଙ୍କର ଟିକେ ୟୁଟ୍ୟୁବରେ ଗୋଟେ ଭିଡ଼ିଓଟେ ଭାଇରାଲ ହଉଛି ତ ତା ମନ ସେଥିପାଇଁ ଖାଲି ମନ ଉଡ଼ିଯାଏ ରେ ମୋର ମନ ଉଡ଼ି ଉଡ଼ି ଯାଏ ରେ। ଲୁଣଟା ଦେଇଦିଅ ମାକୁ। ଯା ଭାତ ଗରମରେ ଆମକୁ ତ ଖାଇବାକୁ ଇଚ୍ଛା ହଉନି, ତାକୁ କ'ଣ ଖାଇବାକୁ ଇଚ୍ଛା ହବ?
ଗରମ ହେଲା ତ ହଉଛି ନା।
ହଁ ବା, ପୁରା ନିଆଁ ହେଇଗଲାଣି, ଖାଲି କାଉଁଳିଆ କାଉଁଳିଆ। ଓହୋ, ଆଜି ଦେଇନଥିଲା ନା କ୍ଲାଉଡ, ସେଥିପାଇଁ କ୍ଲାଉଡ।
କହିଲିନି, ମୁଁ ଆଜି କ୍ଲାଉଡ ଅଛି।
ପୁରା ନରମ ନରମ ପାଗ।
ମାନେ 24 ତାରିଖ ଆଜି, ମାନେ 23 ତାରିଖ ନା, ଆଜି ଅଛି କ୍ଲାଉଡ, 24 ତାରିଖ ଅଛି ରେନି। ମୁଁ ବାପାଙ୍କୁ ସେଇଆ କହୁନଥିଲି।
କ'ଣ ହେଲା, ଦିନ ଭୋଜି ନା ରାତି ଭୋଜି?
ତାଙ୍କ ତ କାହାକୁ କ'ଣ କିଛି ମନ ମିଶୁନି। ଆଉ କ'ଣ ହେଲା, ମୁଁ ତ ପଚାରିଲିନି ବାପାଙ୍କୁ କିଛି। ବାପା ତାଙ୍କ ଦାୟିତ୍ୱ ଦେଇଦେଲେ, ମୁଁ ମୋ ଦାୟିତ୍ୱ ଧରିକି ପଳାଏ।
ଭୋରୁ କହିଛନ୍ତି ମାନେ ପରିବା ଆଣିବାକୁ କେହି
ଭୋରୁ ମୁଁ ତ ଓଲଟି ଗଲି। ମୁଁ କହିଲି ମୁଁ 2ଟା 3ଟା ବେଳକୁ ପଳେଇମି। ଆଉ ସିଏ ତ କହୁଛି 6ଟା ଯିବ, ତାର ଯେଉଁ ପିଲାଟା ଯିବ ଅଟୋ ନେଇକି, ସେ ତା 6ଟାରେ କହୁଛି ଯିବ ତା ତରଭୁଜ।
ତମେ କ'ଣ ଏକୁଟିଆ ପରିବା ଆଣିବାକୁ ଯିବ?
ଶରଣ ବିକୁନି ନା, ତରଭୁଜ ବିକୁନି ନା, ଆଉ ସିଏ ଯିବ ତରଭୁଜ ପାଇଁ। କହିଲା ମୁଁ 6ଟା ଯିମି। ମୁଁ ତୁ 6ଟା ଗଲେ ମୁଁ ତ 5:30 ଛାଡ଼ିଦେମି। ଆଉ କହିଲା ହଉ, ମୁଁ ତ 3ଟା ବେଳକୁ ଜଣେଇବି। ତାକୁ ନେଇଗଲା କ'ଣ ପରିବା ବେପାର ସେ କରେ ନା।
ଓ, ସିଏ ତମ ସାଙ୍ଗରେ ପଳେଇବ ଏକାଥରେ ଦିଟା?
ସିଏ ତା ଅଟୋ ଚଲେଇ ଯିବନି ନା।
ତମେ ସେଇ ଅଟୋରେ ପଳେଇବ ନା ବାଇକ୍?
ସେଇ ଅଟୋରେ ଯିମି, ଆଉ କ'ଣ ବାଇକ୍ ନେଇକି କ'ଣ?
ନା, ସେଇଆ ତ।
ସେ ଅଟୋରେ ଜିନିଷ ଆସିବ ନା। ଆଉ ଗୋଟେ ପିଲା ବାପା କାହାକୁ ପଠେଇଦେବା ମୋ ସହିତ, ରାତିରେ ଆଣିକି ତାକୁ ସର୍ଟିଫିକେଟ୍ ଛାଡ଼ିବେ।
ହୁଁ।
ଆଉ ସଞ୍ଜବେଳକୁ ପଳେଇବା, ଯିବନି ତୁମେ? ବାପ ଘର କଥା କହିଲା ମୁହଁରେ କି ହସ।
ସଞ୍ଜବେଳକୁ ପଳେଇବା, ସେ କହିବେ ଆଇଲୁ ଏକାଥରେ ରହିଲୁନୁ, ପୁଣି ଆସିବୁ ଯିବୁ।
ହଁ, ତା ଖାଇବା ପିଇବା ଝିଅର ଟିକେ ପ୍ରୋବ୍ଲେମ୍ ହବ ଆଉ।
ପ୍ରୋବ୍ଲେମ୍ କ'ଣ? ରାତିରେ ଶୋଇବାଟା ତ।
ଆଉ ଯଦି ତୁମେ ନ ଯିବ, ମୁଁ ଏକୁଟିଆ ପଳେଇବି। ଯିବନି? ହଉ ହଉ, ଜୀବନ, ହଉ ଜୀବନ, ଆମେ ପଳେଇବା।
ଶୁକୁନୁ।
ଜୀବନ।
ଖାଲି କହୁ ସବୁ ଟାଣିବୁ। କେମିତି ଅନେଇଛି, ମାନେ କେମିତି ସେ ଟାଣିବ।
ଭାତକୁ ଇଚ୍ଛା ହଉନି ଖାଇବାକୁ।
ଜମା ଇଚ୍ଛା ହଉନି ବା। ମୁଁ ବା ଭାତ ଆଣିଛି, ମୋତେ ସୁଦ୍ଧା ଇଚ୍ଛା ହଉନି।
ତୋ ଖାଇବା ଖାଇବିନି, ଗୋଟେ କାହିଁ ଟାଣୁଛୁ?
ଦିଅ, ଖାଇଦିଅ ଆଉ ଆଡ଼ଜଷ୍ଟ। ହେ, କ'ଣ କହୁଛୁ ହେ?
ତତେ ନିଦ ଆସୁନା ନା? ତତେ ନିଦ ଆସୁନା? କେତେ ବାକି ପୁରୁଷ ମାରୁଛୁ? ଖାଇଲା ବେଳେ ପେଖାନା କାଢି।
ଏ ବିଲିକି ଡାକ, ବିଲିକି ମାଛ ଖାଇବ।
ତୋ ଝିଅ ବିଲି କଥା କହିଲେ।
ଜୀବନ।
ବିଲି I.
ବାଇଆ ଆସିବ, ସେଟା ଟାଣ ନା। ବାଇଆ ଆସିବ, ବାଇଆ ଆସିବ, ଟାଣ ନା।
ମନ ଅଛି।
ବାଇଆକୁ ବାଇଆ।
ହସି ଦିଅନି ନା, ହସି ଦିଅ। ଶୁକୁନୁ, ଶୁକୁନୁ, ହସି ଦିଅନି, ହସି ଦିଅନି।
ବାଇଆ ଆସିବ।
ହସି ଦିଅନି।
ଡାକିବି ନା ବାଇଆକୁ?
ହୁଁ, ଡାଲକେଇ ଦିଅଲେ ବାପାକୁ। ହୁଁ ହୁଁ।
ବାପା କଥା।
ହଉ ଦିଅ, ଖାଇଦିଅ।
ବାପାକୁ ସିନା ଡରିବନି।
ଚାଲନ୍ତୁ ଯିବା ଖାଇଦେବା, ଏ ତ ଟୋଟାଲ ରୁଚିବନି, ଏମିତି ଖାଇଦେବା।
ମୁଁ ମୋ ଝିଅକୁ
ଧୋଇକି ଉଠି ପଡ଼ିଲେ, ଧୋଇ ଧୁଆ ହେଇକି ଆସିଲେ, କହିଲେ ଚାଲ ପନିରଟା ଖୋଲିକି ଦେଖିବା କେମିତି ହେଇଛି। ଗୋଟେ ଲୋକ କହୁଛନ୍ତି ପନିର ଚିଲିରେ କାଳେ କର୍ଣ୍ଣଫ୍ଲାୱାର ପଡ଼େନି, କର୍ଣ୍ଣଫ୍ଲାୱାର ପଡ଼ିକି ଛଣା ହୁଏନି, ଖାଲି ହାଲକା କର୍ଣ୍ଣଫ୍ଲାୱାର ଦେଇକି ସମସ୍ତେ ଛାଣୁଛନ୍ତି, କହୁଛନ୍ତି ପନିର ଚିଲିରେ ଛଣା ହୁଏନି। ମୁଁ କହିଲି ହଉ, ଯଦି ଛଣା ନ ହୁଏ ତାହେଲେ ତମେ କର। ଆଉ ତାକୁ ପଡ଼େ କି ନାହିଁ ଆପଣ ନିଶ୍ଚିନ୍ତ କମେଣ୍ଟରେ କହିବେ ନା କ'ଣ? କିଏ ଠିକ୍ କହୁଛି, କିଏ ଭୁଲ କହୁଛି। ମୁଁ କହୁଛି କି ପନିର ଚିଲିରେ କର୍ଣ୍ଣଫ୍ଲାୱାର ପଡ଼େ, ସିଏ କହୁଛନ୍ତି ପଡ଼େନି। ଏଇଠିକି ଆସ, ଠିଆ ହେଇ କରିବ ନା।
ହବନି ଖୋଲି, ପୁରା ହାର୍ଡ ହେଇଯାଇଛି ସେ।
ଆଇସ୍ରେ ରଖିଦେଇଥିଲା। ଦେଖଉନ ଟିକେ କପଡ଼ା ସହ।
ପାଣି ଲାଗିଥିଲା। କ'ଣ କପଡ଼ା ସବୁ କ'ଣ ଦେଖିବି? ଏଇଟା ଗୋଟେ ଗେଚା ଭଳିଆ, ପଥର ଭଳିଆ ହେଇଛି। ଯିବ ନା?
ଖୋଲିବନି?
ରୁହ, ଖୋଲୁଛି ତ। ପଥର ଏଗୁଡ଼ାରେ ପାଣି ଲାଗିଥିଲା ନା କପଡ଼ାରେ, ଭାଙ୍ଗିଯିବ।
ଭାଙ୍ଗିଯିବ?
ହୁଁ।
କି?
କପଡ଼ାଟା, କପଡ଼ାରୁ ଖୋଲିଲେ ଭାଙ୍ଗିଯିବ। ହୁଁ, ଭାଙ୍ଗିଯିବ।
ଧର ଧର, ଭାଙ୍ଗିବନି, ଧର।
ତ ଫ୍ରେଣ୍ଡ ଦେଖନ୍ତୁ, ଆମ ବୀର ଦର୍ପଣ ଗଲେ ପନିର ଖୋଲିବା ପାଇଁ।
ଭଲ ନା ଭଲ ବୀର ଦର୍ପଣ କି ନୁହଁ?
ସେଇଥିପାଇଁ ତ କହିନି ବୀର ଦର୍ପଣ ବୋଲି।
କହିଲେ ବାହାରିବନି, ବାହାରିଲା ଯଦି ଭାଙ୍ଗିଯିବ। ପନିର ଦୋକାନ ମୁଁ ରହିଥିନି ଆଖି।
ଆଚ୍ଛା ଆଚ୍ଛା।
ରହିଥିନି, ମୁଁ କରିଥିନି।
ହଁ, ପନିରଟା ତୁମେ କରୁଥିଲ ନା, ଏ ଯେଉଁଟା ଆସୁଛି ତୁମେ କରିକି ବିକୁଛ।
ଟିକେ ତାକୁ ରଖିଦେବା ବାହାରେ, ସେ ବଢ଼ିଆ ହବ।
ତ ଏବେ ପନିର ତ ଆମର ଖୋଲା ସରିଲା। ଦେଖନ୍ତୁ ଦେଖନ୍ତୁ, ଦି ଗୋଡ଼ିଆ ବିଲେଇବା।
ଏବେ ମୁଁ ଠିକ୍ ପନିର ବାଗେଇଛି, ଦେଖ। ଯୋଉଟା ଏମିତି ହେଇଥିବ, ଏମିତି ଚିକିଟା ହେଇଯାଉଥିବ, ସେଇଟା ଜାଣିବ ଯେ ହଁ, ଠିକ୍ ପନିର।
ଆଚ୍ଛା ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ତ ଚାଲନ୍ତୁ, ତାକୁ କିଛି ସମୟ ବାହାରେ ରଖିଦେବା, ପୁରା ହାର୍ଡ଼ ଅଛି ନା, ତାପରେ କାଟିବା।
ଏ କପଡ଼ାଟାକୁ।
ତ ଫ୍ରେଣ୍ଡ ଦେଖନ୍ତୁ, ପାଗିଳି ଏ ଯେଉଁ ପନିରଟାକୁ ଧରିକି ପୁରା ପଳାଇଲେଣି ପଦାକୁ କାଟିବ ବୋଲି। ଆଇସ୍ ଆଏ, ପକେଇ କାଟ, ଭାଙ୍ଗିଯିବ। ଏ କଟ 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 କଟ, ଏ କଟ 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 କଟ। ଇସ୍, ଇସ୍, ପନିର କାଟାଳିଟା ଆଉ।
ଏତିକି କେତେ ହବ?
କେତେ 200 250 ଭଳିଆ କେତେ ହବ ଆଉ, କେତେ ହବ ଆଉ। ଦେଖ, ମୋର ଆଉ ଗୋଟେ କ'ଣ ହେଉଛି। ଗରମରେ ତାକୁ ଇଚ୍ଛା ହଉନଥିବ ଖାଇବାକୁ ଆଉ।
କେତେ ସଫ୍ଟ।
ମୋଟା ମୋଟା କରିବ। ହୁଁ, ପତଳା ମୋଟା ଅଛି ନା।
ରଖିବ ନା କାଟିବ?
ଥାଉ, କ'ଣ କରିବ, ନିଜେ ତ ଖାଇବ। ଏଠି କ'ଣ କାହାକୁ ଦୁଆ ହେଉଛି ନା?
ଏ କଣ ଏମିତିଆ ସାଇଜ ହେଲା ପନିର ଗୁଡ଼ା?
କ'ଣ କେମିତି ହେଇଛି? ହଁ, ଏଇଟା କ'ଣ ହେଇଛି? ଦୋକାନ ବନେଇ ତାକୁ ପୁରା ଇଏ କରିକି ଦେଇଦିଏ। ଏଟା ତୁମେ ଚାପିଛ। ଦୋକାନ ବନେଇ ପୁରା ଚାରିକଣିଆ ହେଇଥିବ, ତା ଛାଞ୍ଚ ଭିତରେ ପୁରେଇ ଦେଲେ, ଚାପିଦେଲେ, ସେ ଚାରିକଣିଆ ହେଇକି ରହିଲା। ତାକୁ ଆଇସ୍ରେ ପୁରେଇ ଦେଲେ, ସେ ଯେତେବେଳେ ଇଏ ହେଲା ତାକୁ ପ୍ୟାକିଂ ନା ପ୍ୟାକିଂ କରିଦେଲେ, ଆଇସ୍ରେ ପୁରେଇ ଦେଲେ, ସଇଲା। ଏଟା ତାଙ୍କ ଛାଞ୍ଚରେ ହେଉଛି ନା ଆଉ। ପୁରା ଚାରିପଟୁ ଚାରିକଣିଆ ହେଇକି ରହିଲା, ରହି ଚାପିଦେଲେ ତାର ତାପରେ ଜରିରେ।
ଟିକେ ପନିର କରିବ।
ହଁ, ଏଇଟା କ'ଣ ଚିଲିବା କରିବ? ଦେଖ।
ହେଇଗଲା ହୋମମେଡ୍ ପନିର।
ଇସ୍। କ'ଣ ଆଉ ଗୋଟେ ଦେଖନ୍ତୁ ମୋର।
ପୁରା
ଓ ପୁରା ସପ୍।
ଶିକୁନ, ଦେଖିଲା।
ଖାଇବ କି ପନିର ଖାଇ?
କଣ ଏଇଟା? ଆଁ?
ନେଇଯା, ରଖିଦେ। ଏଇଗୁଣା କ'ଣ ସାଙ୍ଗେ ସାଙ୍ଗେ କରିବ ନା?
ଦିନ ଅଛି, କରିବ।
ଏଇଗୁଣା କିଏ କରିବ, ଆଉ ଟିକେ ଯାଉ।
କହିବା ତା ପୂର୍ବରୁ ଗୋଳା ଗୋଳି କରି ରଖିବ।
ହଁ। ତ ଫ୍ରେଣ୍ଡ, ଆଉ ସେଠୁ ମାନେ ବାପାଙ୍କ ପାଖରୁ ହିସାବ ପତ୍ର କରିକି ନା ଯେଉଁ ଚିଠା ନେଇକି ଦେଖନ୍ତୁ ଆଇଲା ଆଉ ରାତି ହେଇଗଲାଣି 10ଟା। ଆଉ ପାଗିଳି କହିଲା ଆଉ ଆସିକି କେତେବେଳେ ମାନେ ପନିର କରିବ ଆଉ ରୁଟି କରିକି ଖାଇବା, ଆଉ ନେଇ ଆସ ହୋଟେଲରୁ। ଦେଖନ୍ତୁ, ଆଉ ଅନେଇବାର ନାହିଁ, ଏତେ ଭୋକ ତାଙ୍କୁ। ମୋର ବି ଜ୍ଞାନ ହଜିଲାଣି। ଆଉ କ'ଣ ଖାଇଥିଲୁ କହନି ଆଜି? ଆଜି ଖାଇଛୁ ନା ଭାତ? ତ ପାଗିଳି ତାଙ୍କର ଖାଇବା ଲାଗିଲେଣି। ତ ଚାଲ ଖାଇ ନେବା, ଖାଇଦେଇକି ତାପରେ ଯିବା ଶୋଇବା। ଆଉ ତ ଆଉ ଭିଡ଼ିଓ ବି ମାନେ କିଛି କରିହେବନି, ପେସେନ୍ସ ବି ନାହିଁ, ମାନେ ଏତେ ସବୁ ଭୋକ କଲାଣି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ଦମଦାରିଆ ଭିଡ଼ିଓରେ। ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।